ଲୋକପ୍ରିୟ ସଙ୍ଗୀତକାର ତଥା ଗାୟକ ବିଶାଲ ଦଦଲାନୀ ଶେଷରେ ଇଣ୍ଡିଆନ୍ ଆଇଡଲ୍ ସହ ତାଙ୍କର 6 ବର୍ଷର ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେହି ଲୋକପ୍ରିୟ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋରେ ଦୀର୍ଘ ସମୟ ଧରି ବିଚାରକ ଭାବରେ ଦାୟିତ୍ୱ ତୁଲାଇଛନ୍ତି। କିନ୍ତୁ ଏବେ ଏହି ସିଜନ୍ ଶେଷ ହେବା ସହିତ ସେ ଏକ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ପ୍ରଶଂସକମାନଙ୍କୁ ଭାବପ୍ରବଣ ହୋଇ ବିଦାୟ କରିଛନ୍ତି। ବିଶାଲ ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ତାଙ୍କ ଯାତ୍ରାକୁ ମନେ ପକାଇଛନ୍ତି। ଗାୟକ ଲେଖିଛନ୍ତି, "ବିଦାୟ ବନ୍ଧୁଗଣ। 6 ସିଜନରେ ଯେତିକି ମଜା କରିଛି, ତାଠାରୁ ଅଧିକ ମନେ ପଡ଼ିବ। ଏ ଶୋ ମୋତେ ମୋର ଯୋଗ୍ୟତାଠାରୁ ଅଧିକ ପ୍ରେମ ଏବଂ ସମ୍ମାନ ଦେଇଛି। ଏଥିପାଇଁ ମୁଁ ସର୍ବଦା କୃତଜ୍ଞ ରହିବି।" ସେ ଆହୁରି ଲେଖିଛନ୍ତି, "ମୁଁ ଇଣ୍ଡିଆନ୍ ଆଇଡଲ୍ କେବଳ ଏଥିପାଇଁ ଛାଡୁଛି, କାରଣ ମୁଁ ଏବେ ମୋର ସମୟ ଫେରି ପାଇବାକୁ ଚାହୁଁଛି। ମୁଁ ପ୍ରତିବର୍ଷ 6 ମାସ ପାଇଁ ମୁମ୍ବାଇରେ ରହିପାରିବି ନାହିଁ। ଏବେ ସମୟ ଆସିଛି ଯେ ମୁଁ ପୁଣି ଥରେ ମଞ୍ଚକୁ ଆସିବି, ସଙ୍ଗୀତ ପ୍ରସ୍ତୁତ କରିବି ଏବଂ ଲାଇଭ୍ କନସର୍ଟ କରିବି। ଏବେ ହୁଏତ ଆଉ କେବେ ମେକଅପ୍ ଲଗାଇବି ନାହିଁ।" ଇଣ୍ଡିଆନ୍ ଆଇଡଲ୍ର ଏହି ସିଜନ୍ ସଙ୍ଗୀତ ପ୍ରେମୀଙ୍କ ପାଇଁ ବେଶ୍ ସ୍ମରଣୀୟ ହୋଇ ରହିଛି। ଏହି ଶୋ ଗତ ବର୍ଷ ଅକ୍ଟୋବରରେ ଆରମ୍ଭ ହୋଇଥିଲା ଏବଂ ସାରା ଦେଶରୁ ହଜାର ହଜାର ଗାୟକ ଏଥିରେ ନିଜ ଭାଗ୍ୟ ପରୀକ୍ଷା କରିଥିଲେ। ମାସ ମାସର ପ୍ରତିଯୋଗିତା ଏବଂ କଠୋର ବିଚାର ପରେ ଫାଇନାଲରେ ପ୍ରବେଶ କରିଥିବା 6 ଜଣ ଫାଇନାଲିଷ୍ଟ ହେଉଛନ୍ତି ମାନସୀ ଘୋଷ, ଶୁଭଜିତ ଚକ୍ରବର୍ତ୍ତୀ, ସ୍ନେହା ଶଙ୍କର, ଚୈତନ୍ୟ ଦେବାଦେ, ପ୍ରିୟାଂଶୁ ଦତ୍ତା ଏବଂ ଅନିରୁଦ୍ଧ ଶ୍ୱଶୁରମ। ସମସ୍ତେ ଜବରଦସ୍ତ ପ୍ରଦର୍ଶନ କରିଥିଲେ, କିନ୍ତୁ ଶେଷରେ ନିଜ ଦମଦାର ଏବଂ ଭାବଭରା କଣ୍ଠ ଦ୍ୱାରା ମାନସୀ ଘୋଷ ଚଳିତ ସଂସ୍କରଣ ବିଜେତା ଟ୍ରଫି ହାତେଇଛନ୍ତି। ଟ୍ରଫି ସହ ତାଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏବଂ ଏକ କାର୍ ମିଳିଛି।